ରିଲ୍ସ କରି ତଣ୍ଡ ଗଣିଲେ ଚାରି ଯୁବକ। ସସ୍ପେଣ୍ଡ ହେଲା ଡିଏଲ୍ ଏବଂ ଆରସି, ପଡ଼ିଲା ଫାଇନ୍। ଖୋର୍ଦ୍ଧାର ଜଣେ ଯୁବକ ଥାର୍ ଗାଡ଼ିରେ ରିଲ୍ସ କରିଥିଲେ। ଏହା ଭାଇରାଲ ହେବା ପରେ ଖୋର୍ଦ୍ଧା ଆରଟିଓ ଦ୍ୱାରା ଥାର୍ ଗାଡ଼ି ଜବତ କରାଯାଇଛି। ଏହାସହ ଗାଡ଼ି ମାଲିକଙ୍କ ଉପରେ 15,000 ଫାଇନ୍ ପକାଇ ଡିଏଲ୍ ଏବଂ ଆରସିକୁ ଜବତ କରିଛି ଖୋର୍ଦ୍ଧା ଆରଟିଓ। ସେହିପରି ପୁରୀ ପେଣ୍ଠକଣ୍ଟାରେ ବାଇକ୍ରେ ରିଲ୍ସ କରି 7,000 ଫାଇନ୍ ଗଣିଛନ୍ତି ଯୁବକ। ଉକ୍ତ ବାଇକ୍କୁ ଜବତ କରି ଡିଏଲ୍କୁ ବାତିଲ କରାଯାଇଛି। ସମ୍ବଲପୁର ଏକ ବ୍ଲଗରଙ୍କ ଉପରେ 11,000 ଟଙ୍କାର ଫାଇନ୍ ପକାଯାଇ ତାଙ୍କର ଚାରିଚକିଆ ଯାନକୁ ଜବତ କରାଯାଇଛି। ସେହିପରି ଭୁବନେଶ୍ୱର ଇନ୍ଫୋସିସ୍ ଥାନା ଅଞ୍ଚଳର ଏକ ଯୁବକ ବାଇକ୍ରେ ମହିଳା ବନ୍ଧୁଙ୍କ ସହ ରିଲ୍ସ କରି 26,000 ଫାଇନ୍ ଗଣିଛନ୍ତି। ରାଜରାସ୍ତାରେ ବେପରୁଆ ଗାଡ଼ି ଚାଳନା ସହ ରେସିଂ କରିବା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପରିବହନ ବିଭାଗ। ଏତେ ସବୁ ଫାଇନ୍ ପରେ ମଧ୍ୟ ଯୁବପିଢ଼ିଙ୍କ ମଧ୍ୟରେ ଚେତା ପଶୁନଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ମଧ୍ୟରେ ଏଭଳି ଅନେକ ଫାଇନ୍ ପଡ଼ିଥିଲେ ମଧ୍ୟ ସଜାଗ ହେଉନାହାନ୍ତି ଯୁବପିଢ଼ି।
ଯେ ଜଣେ ବୁଲେଟରେ ସେଲ୍ଫି ନେବାର ଦୃଷ୍ଟାନ୍ତ, ତାକୁ ମଧ୍ୟ ଆମର ଏନଫୋର୍ସମେଣ୍ଟ ଟିମ୍ ସେଗୁଡ଼ିକୁ ସିଜ୍ କରିକିରି ତାକୁ 7,000 ଟଙ୍କା ଫାଇନ୍ ଆମେ କରିଛୁ। ସେମିତି ଆଉ ଗୋଟିଏ ଇନଷ୍ଟାନ୍ସ ଯେଉଁଠି ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ, ଯେଉଁଟା ଖୋର୍ଦ୍ଧାରେ ଗୋଟା ଜଣେ ସେ ଯେଉଁ ଥର ଗାଡ଼ିରେ ସେ ବାବୁ ବିପଜ୍ଜନକ ଅବସ୍ଥାରେ ସିଏ ବି ତାଙ୍କର ସେଲ୍ଫି ନେଉଥିଲେ, ତାକୁ ସେ ଗାଡ଼ିକି ମଧ୍ୟ ସିଜ୍ ଅଟକ ରଖାଯାଇଛି। ତାଙ୍କୁ ବି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉଛି ସେ ବିରୋଧରେ। ଆଉ ଗୋଟିଏ ଗାଡ଼ି ଥିଲା ସମ୍ବଲପୁରରେ, ଆପଣ ଦେଖିଥିବେ ସେ ଫ୍ୟାମିଲି ସହିତ ଯାଉଛନ୍ତି, ତ ସେଠି ସେ ବ୍ଲଗ୍ ଯେଉଁ ବନାଉଛନ୍ତି, ତ ସେଟାକୁ ଆମେ ସେ ଗାଡ଼ିକୁ ଲୋକେଟ୍ କରିକିରି ସେଟାକୁ ଗାଡ଼ି ସିଜ୍ କରାହେଲା। ତାପରେ ସେମାନେ କ୍ଷମା ପ୍ରାର୍ଥନା କରିକି ତାଙ୍କୁ ସେ ଆସିଥିଲେ ଆମର ପୋଲିସ ଷ୍ଟେସନ, ଆମର ଟିମ୍ ଏନଫୋର୍ସମେଣ୍ଟ ଟିମ୍ ସବୁ ରହିକି ସେଟାକୁ କରାଯାଇଛି। ଏମିତି ଆଉ ଗୋଟେ ଇନଷ୍ଟାନ୍ସ ଯେଉଁଟା ହେଉଛି ଭୁବନେଶ୍ୱର ଏରିଆରେ ମଧ୍ୟ 3 ଜଣ, ଗୋଟେ ଝିଅ ଆଉ ଅନ୍ୟ ପୁଅ 3 ଜଣ ଗୋଟେ ଯାଉଥିଲେ, ତାକୁ ବି ମଧ୍ୟ ଧରାହେଇଛି, ସେଟାକୁ ସେ ଗାଡ଼ିକି ମଧ୍ୟ ସିଜ୍ କରାହେଇଛି, 21,000 ଟଙ୍କା ଫାଇନ୍ କରାଯାଇଛି। ତ ମୁଁ ଏଠି ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏଇ ଯେଉଁ ବିପଜ୍ଜନକ କାର୍ଯ୍ୟ କରୁଛନ୍ତି ଏହାକୁ ନିବୃତ୍ତ ରୁହନ୍ତୁ।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକବୁଲ ଅଲି ସାର୍। ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ସଡ଼କ ସୁରକ୍ଷା ନେଇ ଅନେକ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଲୋକଙ୍କୁ ଅପିଲ କରାଯାଉଛି, କିନ୍ତୁ ବଡ଼ କଥା ତା ସତ୍ତ୍ୱେ କିଛି ଲୋକ ଯେଉଁଭଳି ଭାବରେ ବେପରୁଆ ଗାଡ଼ି ଚାଳନା କରିବା ସହିତ ଏଭଳି ରିଲ୍ସ କରି ନିଜ ଜୀବନକୁ ବିପଦରେ ପକାଇବା ସହିତ ଅନ୍ୟମାନଙ୍କ ଜୀବନକୁ ବି ବିପଦରେ ପକାଉଛନ୍ତି, ସେମାନଙ୍କ ଉପରେ ଏଭଳି ଫାଇନ୍ ପଡ଼ିବା, ଏଭଳି ତଣ୍ଡ ପଡ଼ିବା ବା ସେମାନଙ୍କୁ ଏଭଳି ଭାବରେ ପନିଶମେଣ୍ଟ ଦେବା, ଇଏ ଗୋଟେ ସମୀଚୀନ ପଦକ୍ଷେପ ନୁହେଁ କି ପରିବହନ ବିଭାଗ ତରଫରୁ ସାର୍?
ସେଇଟା ଠିକ ହଉଛି, ଯାହା କରୁଛନ୍ତି ଏକଦମ ଠିକ କରୁଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ପ୍ରଥମେ ହେଲା ଏମାନଙ୍କ ଯୋଉମାନଙ୍କ ସୁସାଇଡାଲ ଟେଣ୍ଡେନ୍ସି ଅଛି ସେଇମାନେ ଏ ଟାଇପର ବିହେଭ କରନ୍ତି, ରିସ୍କ ନେଇଯାଆନ୍ତି, ଭାବନ୍ତି କିଛି ହବନି ତାଙ୍କୁ। ଦ୍ୱିତୀୟ ହେଲା ଏଇ ଯେ ରିସ୍କ ନେଉଛନ୍ତି, ସେ ନିଜ ଉପରେ ଯାହା ରିସ୍କ ନେଉଛନ୍ତି ତ ବେଶୀ ଖରାପ ନାହିଁ କି ବେଶୀ ଅସୁବିଧା ନାହିଁ ଆମକୁ, ସେ ଅନ୍ୟମାନଙ୍କୁ ଡେଞ୍ଜରରେ ପକଉଛନ୍ତି। ତାହେଲେ ତାମାନେ ତାଙ୍କ ରିସ୍କ, ସେ ଯେତେବେଳେ ରିସ୍କ ନେଇକି ବହୁତ ସ୍ପିଡରେ ଚଲାଉଛନ୍ତି କି ଡିଜାଇନରେ କରିକି ଚଲାଉଛନ୍ତି କି ତାକୁ ଗାଡ଼ିକୁ ମାନେ କର୍ଭ କରିକି ବାଏଁ ଦାଏଁ ବାଏଁ ଦାଏଁ କରିକି ଚଲାଉଛନ୍ତି, ସେ ଟାଇମରେ ଅନ୍ୟମାନେ ଯେଉଁମାନେ ସେଠିକି ଜାଣିନଥିବେ ତାଙ୍କ ସାଙ୍ଗରେ ଦୁର୍ଘଟଣା ହେଇପାରେ। ତା ପାଇଁ ତାଙ୍କ ଫାଇନ୍ ସାଙ୍ଗରେ ତାଙ୍କର ଗାଡ଼ିକୁ ସିଜ୍ କରିକି ଡିଟେନ୍ କରିବାକୁ ପଡ଼ିବ। This should be taken as almost attempt to murder. କାହିଁକି ନା ଇଏ ଯୋଉ ଟାଇପର କରୁଛନ୍ତି ଏଇଟା କେବେ ବନ୍ଦ ହବନି ଯୋଉ ପର୍ଯ୍ୟନ୍ତ ଦଣ୍ଡ ଯୋଉ ଦିଆଯିବ ତାଙ୍କୁ ଏମିତି ଟାଇପର ଦିଆଯିବ କି
ଏକ୍ଜାକ୍ଟଲି ସାର୍, ଆପଣଙ୍କୁ ଲାଗୁଛି ଆଉ ଟିକେ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି କି ଆଇନଗତ ଦିଗରୁ ଯଦି ଦେଖିବା? କାରଣ ଆପଣ ଦେଖନ୍ତୁ, ଏକ ତ ସେମାନେ ନିଜ ଜୀବନକୁ ବିପଦରେ ପକାଉଛନ୍ତି, ଆମେ ଯେମିତି ଆଲୋଚନା କଲେ ଅନ୍ୟମାନଙ୍କ ଜୀବନ ବିପଦରେ ପକାଉଛନ୍ତି, ଏବଂ ଏଇଭଳି କାଣ୍ଡ କରି ଏଭଳି ରିଲ୍ସ କରି ସୋସିଆଲ ମିଡିଆରେ ଛାଡୁଛନ୍ତି, ଏବଂ ଆଜିର ଜମାନା ହେଉଛି ସୋସିଆଲ ମିଡିଆର, ଲୋକମାନେ ସୋସିଆଲ ମିଡିଆରୁ ଇନଫ୍ଲୁଏନ୍ସ ହୋଇ ଅନ୍ୟ ଲୋକମାନେ ଏଭଳି ଆଟେମ୍ପ୍ଟ ନେବେ, ଯାହାଦ୍ୱାରା ଇଏ ଯେଉଁ ମୋଟିଭ ସଡ଼କ ସୁରକ୍ଷା, ଇଏ ମୋଟିଭ ଉପରେ ଗୋଟେ ବାଧା ସୃଷ୍ଟି ହେବ। ତ ଲାଗୁଛି ଆଉ ଟିକେ ଆଇନଗତ ଦିଗ ଏମାନଙ୍କ ଉପରେ ବେଶୀ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି ସାର୍?
ଏକଦମ ଠିକ କହୁଛନ୍ତି ଆପଣ। ତାକୁ ମୁଁ ତ କହୁଛି ଗାଡ଼ି ସିଜ୍ କରିବାକୁ ପଡ଼ିବ, ତାଙ୍କ ସାଙ୍ଗରେ ଫାଇନ୍ କରିକି ତାକୁ ଇଏ ଛୋଟ ଯେମିତି 26,000 ଯେମିତି ଫାଇନ୍, ସେଇ ଟାଇପର ଫାଇନ୍ ଦରକାର। ୟାଙ୍କୁ 20,000ରୁ 50,000 ଭିତରେ ଫାଇନ୍ କଲେ ଦେ ମଷ୍ଟ ଫିଲ୍। ଗାଡ଼ିଟା ସିଜ୍ କରିକି ରଖିଲେ କୋର୍ଟକୁ ଫରୱାର୍ଡ କରିବାକୁ ପଡ଼ିବ ତାଙ୍କୁ। କୋର୍ଟକୁ ଫରୱାର୍ଡ କଲେ କୋର୍ଟ ଯାହା ଡିସିସନ ଦଉ, ଇମିଡିଏଟଲି ଫର୍ଷ୍ଟ ଫାଇନ୍, ମାନେ ଫର୍ଷ୍ଟ ତାର ଅନ୍ the spot fine ହେବାକୁ ପଡ଼ିବ, ଅନ୍ the spot ତାକୁ ଗାଡ଼ିକୁ ସିଜ୍ କରିବାକୁ ପଡ଼ିବ। ସେମାନଙ୍କ ଏଗେନଷ୍ଟରେ ରିସ୍କ ଆଟିଟ୍ୟୁଡ ଉପରେ ଗୋଟେ ଅଛି, ସେ ଲାଗୁ କରିବାକୁ ପଡ଼ିବ ତାଙ୍କ ଉପରେ କି ଏମାନେ danger to the public. ତାପରେ ହେଲା ଆଉ ଗୋଟେ ଜିନିଷ ବହୁତ ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି, ସରକାରକୁ ଅନୁରୋଧ କରୁଛି କି ସିସିଟିଭି ଗୁଡାକ ଚାରିଆଡ଼େ ଦିଅନ୍ତୁ। ସିସିଟିଭି ରହିଲେ କଣ, ଆମର 24/7 ପୋଲିସ ମ୍ୟାନ୍ ଅଛି।
ସିସିଟିଭି ଚାରିଆଡ଼େ ଆମେ ଇଏ ଯୋଉ କରୁଛନ୍ତି, ସବୁ ଜାଗାରେ ଆମେ ଦେଖିପାରିବୁନୁ, ସବୁ ଜାଗାରେ ଜାଣିପାରିବୁନୁ। ଆଉ ପବ୍ଲିକକୁ ଅନୁରୋଧ କରନ୍ତୁ ମିଡିଆ ଥ୍ରୁରେ କି ଏମିତି ଦେଖିଲେ ଗୋଟେ ନମ୍ବରକୁ ଦିଅନ୍ତୁ, ସେ ନମ୍ବରକୁ ଫୋନ କରିକି ଇନଫର୍ମ କରିବେ ଏଇ ଜାଗାରେ ହଉଛି, ତେବେ ହିଁ ଆମେ ସେଇଟା କଣ୍ଟ୍ରୋଲ କରିପାରିବୁ, ନହେଲେ କଣ୍ଟ୍ରୋଲ
ବିଲକୁଲ, ବଡ଼ କଥା ଆପଣ କହିଲେ ଯେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା, ନିଜେ ସଡ଼କ ସୁରକ୍ଷା, ନିଜେ କିଭଳି ସୁରକ୍ଷିତ ରହିବା, କିଭଳି ଭାବରେ ସୁରକ୍ଷିତ ଭାବରେ ଯାନବାହନ ଚଳାଚଳ କରିବା ସେ ପ୍ରତି ସୁରକ୍ଷିତ ରହିବା ଏବଂ ଯେଉଁମାନେ ଏଇଭଳି ଭାବରେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ରାସ୍ତାରେ ଗାଡ଼ି ଚଲାଇଲା ବେଳେ ରିଲ୍ସ ବନାଉଛନ୍ତି, ଯଦି କାହା ନଜରରେ ଆସୁଛି ସେମାନେ ମଧ୍ୟ ପୋଲିସକୁ ଇଏ ନେଇ ଖବର ଦେବାର ଆବଶ୍ୟକତା ରହିଛି ଏବଂ ୟାକୁ ଗୋଟେ ମିଶନ ଭଳିଆ ବନେଇ ୟାକୁ ପୁରା ବନ୍ଦ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।